ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଯୁକ୍ତି ସୂଚନାଟି ଆସିଛି। ଦେଖିପାରୁଥିବେ, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଏଥିରେ ଆପଣଙ୍କୁ ୟଙ୍ଗ ପ୍ରଫେସନାଲରେ ନିଯୁକ୍ତି ମିଳିବ, ଯାହାକି କଣ୍ଟ୍ରାକ୍ଟ ବେସିସ୍ରେ ରହୁଛି। ହଁ ଫ୍ରେଣ୍ଡସ୍, ଏଥିରେ ବହୁତ ଗୁଡ଼ା ପଦବୀ ଖାଲି ଅଛି, ବିଭିନ୍ନ ପ୍ରକାରରେ ପଦବୀ ଖାଲି ଅଛି, ଆପଣ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଦେଖିବା ପାଇଁ ଗଲେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ପ୍ଲସ୍ ଇକ୍ୱିଭାଲେଣ୍ଟ ପାସ୍ କରିଥିବେ। ଏଥିରେ ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବା ଦରକାର। ଯଦି ଆପଣଙ୍କର 50% ମାର୍କ ଅଛି, ଆପଣ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି ନା, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ସ୍ପୋର୍ଟସ୍ ବିଷୟରେ କି ସ୍ପୋର୍ଟସରେ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆମେ ଭ୍ୟାକେନ୍ସି କଥା ଦେଖିବା, ଏଠି ଟୋଟାଲ୍ ଉପରେ ଆପଣଙ୍କର 130ଟି ଭ୍ୟାକେନ୍ସି ରହୁଛି, ଆପଣ ଆପ୍ଲାଏ କରିବେ। ତାପରେ ଆସୁଛି ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ ଆପଣଙ୍କର ଦେଖିପାରୁଥିବେ, ଏଠି ରହୁଛି ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ 18ରୁ 32 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ତାପରେ ସାଲାରୀ ଯଦି ଦେଖିବା ପାଇଁ ଯିବା, ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ 40,000, ଯାହାକି ଏଇଟା ଫିକ୍ସ ରହୁଛି, ଆପଣଙ୍କୁ 40,000 ହିଁ ମିଳିବ, ଫିକ୍ସড ସାଲାରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ବହୁତ ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ PDF file ଦେଇଦେବି ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ରେ ଆପ୍ଲାଏ କରିବେ, ଯାହାର କି ଲାଷ୍ଟ ଡେଟ୍ ହେଉଛି 20/12/2019। ଆପଣଙ୍କର 20 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର 20 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କର ଏଠି ଲିଙ୍କ୍ ବି ଦିଆଯାଇଛି। ଏ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ଆପଣଙ୍କର ଆପ୍ଲାଏ ଲିଙ୍କ୍ ପ୍ଲସ୍ ଆପଣଙ୍କର PDF file ଯେଉଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ ଡିଟେଲ୍ସ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।